ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୋରରେ ଆସନ୍ତା ନଭେମ୍ବର ମାସ 24 ତାରିଖ ରବିବାର ଦିନ ସକାଳ 6:30ରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଗଣଦୌଡ଼ ସୋର ଟାଉନ୍ ହଲ୍ଠାରୁ ସିରାପୁର ଖେଳପଡ଼ିଆ ଭାୟା ଛତ୍ରପୁର, ଅଡଙ୍ଗ ବଜାର ଏବଂ ପୁନଶ୍ଚ ସିରାପୁର ଖେଳପଡ଼ିଆରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ହେବ। ଏହି ପରିପ୍ରେକ୍ଷୀରେ ସୋର ଶିକ୍ଷକ ଭବନ ପରିସରରେ ସୋର ମାରାଥନ ଆୟୋଜକଙ୍କ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀ କମିଟିର ସଭାପତି ଆଇନଜୀବୀ ସଞ୍ଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କମିଟିର ସଭାପତି ଆୟୋଜନ କରାଯାଉଥିବା ଗଣଦୌଡ଼ର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା।
ସମସ୍ତ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଭାବରେ ଆମ ସହିତ କୋଅପରେସନ କରିବେ। ବନ୍ଧୁଗଣ, ଆଜି ଏହି ପ୍ରେସ୍ ମିଟ୍ର ଆବଶ୍ୟକତା ରହିଛି, କାରଣ 2022ରେ ଏହି ମାରାଥନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ 22, 23 ଏବଂ 24 3 ବର୍ଷ ପଦାର୍ପଣ କରିବାକୁ ଯାଉଛି। ଆ ଭିତରେ ଭୁଲ ଭାଲ ମଧ୍ୟ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଛୋଟ ଛୋଟ ଭୁଲକୁ ସେ ଆମକୁ ସୁଧାରିବା ପାଇଁ ଆମକୁ ସେ ଚାନ୍ସ ଦେବେ। କାରଣ ସୋର ଭଳି ଗୋଟିଏ ଛୋଟିଆ ଜାଗା, ଆମେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ରାଜନୈତିକ ସମସ୍ତଙ୍କୁ ନେଇ ଏବଂ କାହା ଭିତରେ ବାଦ ବିଚାର ନ କରି ଆମେ ଗୋଟେ ଭାଇଚାରା ସୃଷ୍ଟି କରିବାକୁ ଚାହୁଁଛୁ। ସୋର ଭଳିଆ ଗୋଟେ ଛୋଟିଆ ଜାଗାରେ ଏକ ଏତେ ବଡ଼ ଗଣମାରାଥନ ସମସ୍ତେ ଯେତେବେଳେ ଦେଖୁଛନ୍ତି ଆପଣମାନଙ୍କ ମିଡିଆ ମାଧ୍ୟମରେ, ଫଟୋ ମାଧ୍ୟମରେ, ସବୁ ବାହାରେ ଆଶ୍ଚର୍ଯ୍ୟ ହେଇଛନ୍ତି, ସୋର ଗୋଟେ କଣ ଏତେ ବଡ଼, ଯେଟା 12।
ସୋରରେ ତୃତୀୟ ଥର ପାଇଁ ଆୟୋଜନ କରାଯାଉଥିବା ଗଣଦୌଡ଼ର ଉଦ୍ଦେଶ୍ୟ ଏକତା ପଥ, ସ୍ୱାସ୍ଥ୍ୟ ସଚେତନତା ଏବଂ ସାମାଜିକ ଆବଶ୍ୟକତାକୁ କର୍ମକର୍ତ୍ତାମାନେ ବୁଝାଇ କହିଥିଲେ। ଚଳିତ ବର୍ଷ ନାରୀ ସୁରକ୍ଷା ଓ ନାରୀ ସମ୍ମାନର ଲକ୍ଷ୍ୟ ନେଇ ଗଣଦୌଡ଼ ଆୟୋଜିତ କରାଯାଇଥିବା ଉପସଭାପତି ଅବଦୁଲ ଉଦୁଦ ଖାନ କହିଥିଲେ। ଏଥିରେ 5 କିଲୋମିଟର ଓ 10 କିଲୋମିଟର ଦୌଡ଼ର ବ୍ୟବସ୍ଥା କରାଯାଇଛି। ଗଣଦୌଡ଼ରେ ଭାଗ ନେବା ପାଇଁ ରେଜିଷ୍ଟ୍ରେସନ ତାରିଖକୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି। କମିଟିର ସମ୍ପାଦକ ସୌମ୍ୟଶାନ୍ତ ପଟ୍ଟନାୟକ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସାହୁ, ଉପଦେଷ୍ଟା ନିହାର ରଞ୍ଜନ ରାଉତ, ଦେବେନ୍ଦ୍ର କୁମାର ପ୍ରଧାନ, ସନ୍ତୋଷ ମହାନ୍ତି ଓ କାର୍ଯ୍ୟକାରୀ ସଦସ୍ୟ ରମେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସହ ସମ୍ପାଦକ ଭଗବାନ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ଷର କାର୍ଯ୍ୟକ୍ରମ ହେଉଛି, ଯାହାକି 24 ନଭେମ୍ବର 2024 ଏଇ ବର୍ଷ ପାଳନ କରାଯିବ ଏବଂ ସେଠି ଦୁଇଟା 5 କିଲୋମିଟର ଏବଂ 10 କିଲୋମିଟରର ଦୌଡ଼ ରହିଛି ଏବଂ ଦୁଇଟି ଗ୍ରୁପ୍ ରହିଛି, 5 କିଲୋମିଟର ଏବଂ 10 କିଲୋମିଟର, ଏବଂ ନାରୀ ପୁରୁଷ ସମସ୍ତେ ମିଶିକି କରିପାରିବେ। କାରଣ ଯେଉଁଟାକି ଏଥିପାଇଁ ଇଣ୍ଟରନ୍ୟାସନାଲ ରନର ବି ମଧ୍ୟ ଆସୁଛନ୍ତି, ଯେଉଁଟା କମ୍ପିଟିସନ୍ ହେବ 10 କିଲୋମିଟର, 5 କିଲୋମିଟରରେ ସମସ୍ତ ପ୍ରକାର ଲୋକ ବି ପାର୍ଟିସିପେଟ୍ କରିପାରୁଛନ୍ତି। ଏବଂ ଏଇ ଯେଉଁ ରେଜିଷ୍ଟ୍ରେସନ ପ୍ରପୋଜାଲଟି ଆମେ 7/11କୁ ରେଜିଷ୍ଟ୍ରେସନ ଏକ୍ସଟେନସନ୍ କଲୁ, କାରଣ ସାଇକ୍ଲୋନ୍ ପାଇଁ। ତେଣୁ ସମସ୍ତଙ୍କୁ ଏଥର ଆମେ ଏ ପ୍ରେସ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସମସ୍ତେ ବହୁ ପରିମାଣରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ 24 ତାରିଖରେ ସୋର ମାରାଥନକୁ ସକ୍ସେସ୍ କରନ୍ତୁ। ଏବଂ ଆମର ଏଇଥର ସୋର ମାରାଥନର ଥିମ୍ ହେଉଛି ନାରୀ ସୁରକ୍ଷା, ନାରୀ ସମ୍ମାନ। ଆମେ ନାରୀମାନଙ୍କୁ ସମ୍ମାନ ଏବଂ ସୁରକ୍ଷା ଦେବାର ଆଭିମୁଖ୍ୟ ରଖିଛୁ। ଏହି ସୋର ମାରାଥନ ବିଭିନ୍ନ କାର୍ଯ୍ୟକ୍ରମ କରିଆସିଛି, ମାନେ ବିଗତ ଦିନମାନଙ୍କରେ ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି। ଏବର୍ଷ ମଧ୍ୟ ସାଇନ୍ସ ଏକ୍ଜିବିସନ୍ କରିବା ପାଇଁ ଆମର ଭାଇସ୍ ପ୍ରେସିଡେଣ୍ଟ ସେ ବିଷୟରେ କହିଛନ୍ତି। ତେଣୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ରହିଛି। ଆମେ ସୋରବାସୀ, ସମସ୍ତ ରାଜନୈତିକ ଗ୍ରୁପ ଏବଂ ସମସ୍ତ ଧର୍ମର ଲୋକ, ସମସ୍ତ ପ୍ରେସ୍ ଭାଇ ଆମ ସାଙ୍ଗରେ ରହି ଏହି ସୋର ମାରାଥନକୁ ଆଗକୁ ନେବା ପାଇଁ ଏବଂ ସକ୍ସେସ୍ କରିବା ପାଇଁ ଅନୁରୋଧ କରୁଛୁ।
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।